ଘରୋଇ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପରବର୍ତ୍ତୀ ତିନିଟି ମ୍ୟାଚ୍ ପାଇଁ ଖୁବ୍ ଶୀଘ୍ର ଭାରତୀୟ ଦଳ ଘୋଷଣା କରାଯିବ। ବ୍ୟକ୍ତିଗତ କାରଣରୁ ପ୍ରଥମ ଦୁଇଟି ଟେଷ୍ଟ ଖେଳିନଥିବା ବିରାଟ କୋହଲି ପୁଣି ଅନୁପସ୍ଥିତ ରହିବା ନେଇ ଆଶଙ୍କା ଦେଖାଦେଇଛି। କୋହଲିଙ୍କ ବିଷୟରେ ବିସିସିଆଇ ଓ ଟିମ୍ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ସେ ତୃତୀୟ ଓ ଚତୁର୍ଥ ଟେଷ୍ଟରେ ମଧ୍ୟ ଅନୁପସ୍ଥିତ ରହିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପରିକି ପଞ୍ଚମ ଟେଷ୍ଟ ଖେଳିବା ନେଇ ମଧ୍ୟ ସନ୍ଦେହ ରହିଛି। 15 ତାରିଖରୁ ରାଜକୋଟରେ ତୃତୀୟ ଟେଷ୍ଟ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟ ପରେ ଉଭୟ ଦଳକୁ 7 ଦିନର ବିଶ୍ରାମ ମିଳିଛି। ଇଂଲଣ୍ଡ ଦଳ ଆବୁଧାବିରେ ଛୁଟି କଟାଉଥିବା ବେଳେ ଭାରତୀୟ ଦଳର ସମସ୍ତ ଖେଳାଳି ନିଜ ନିଜ ଘରକୁ ଫେରିଯାଇଛନ୍ତି। 12 ତାରିଖରେ ଉଭୟ ଦଳ ରାଜକୋଟରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, 25 ତାରିଖରୁ ହାଇଦ୍ରାବାଦରେ ଟେଷ୍ଟ ସିରିଜ ଆରମ୍ଭ ହୋଇଥିଲା। କୋହଲି ପୂର୍ବରୁ ଦଳରେ ରହିଥିଲେ। ମାତ୍ର 22 ତାରିଖରେ ବିସିସିଆଇ କୋହଲିଙ୍କ ଅନୁପସ୍ଥିତି ବିଷୟରେ ଘୋଷଣା କରିଥିଲା। ବ୍ୟକ୍ତିଗତ କାରଣରୁ ସେ ପ୍ରଥମ ଦୁଇଟି ଟେଷ୍ଟ ଖେଳିପାରୁନଥିବା ବିସିସିଆଇ ଜଣାଇଥିଲେ। ସେହିଦିନ ସକାଳେ କୋହଲି ହାଇଦ୍ରାବାଦରେ ପହଞ୍ଚି ଅଧିନାୟକ ରୋହିତ, ମୁଖ୍ୟ କୋଚ୍ ଦ୍ରାବିଡ଼ ଓ ଟିମ୍ ମ୍ୟାନେଜମେଣ୍ଟ ସହ ଆଲୋଚନା କରି ପୁନର୍ବାର ଫେରିଯାଇଥିଲେ। ଏପର୍ଯ୍ୟନ୍ତ କୋହଲିଙ୍କ ବିଷୟରେ କିଛି ଖବର ମିଳିପାରିନାହିଁ। ପ୍ରଥମ ଟେଷ୍ଟ ଅବସରରେ ଆହତ ହୋଇଥିବା କେ.ଏଲ୍. ରାହୁଲ ଓ ରବୀନ୍ଦ୍ର ଜାଡେଜାଙ୍କ ଫିଟନେସରେ ଉନ୍ନତି ହେଉଥିବା ଖବର ମିଳିଛି। ତୃତୀୟ ଟେଷ୍ଟ ବେଳକୁ ଉଭୟେ ଫିଟ୍ ହୋଇ ଦଳକୁ ଫେରିବେ ବୋଲି ଅନୁମାନ କରାଯାଉଛି। ଅବଶ୍ୟ ଏପର୍ଯ୍ୟନ୍ତ ଉଭୟଙ୍କୁ ଏନ୍ସିଏ, ଜାତୀୟ କ୍ରିକେଟ ଏକାଡେମୀ ପକ୍ଷରୁ ଫିଟନେସ୍ ପ୍ରମାଣପତ୍ର ପ୍ରଦାନ କରାଯାଇନାହିଁ। ଦ୍ୱିତୀୟ ଟେଷ୍ଟରୁ ବିଶ୍ରାମ ନେଇଥିବା ପେସ୍ ବୋଲର ମହମ୍ମଦ ସିରାଜ ପ୍ରତ୍ୟାବର୍ତ୍ତନ କରିବା ନିଶ୍ଚିତ। ଏପରିକି ସେ ତୃତୀୟ ଟେଷ୍ଟ ଖେଳିବେ। ସିରାଜ ପ୍ରଥମ ଟେଷ୍ଟ ଖେଳିଥିଲେ। ତାଙ୍କ ନିକଟରେ କୌଣସି ଆହତ ସମସ୍ୟା ନଥିଲା। କିନ୍ତୁ ମାତ୍ରାଧିକ କାର୍ଯ୍ୟଭାରକୁ ନେଇ ତାଙ୍କୁ ଦ୍ୱିତୀୟ ଟେଷ୍ଟରୁ ବିଶ୍ରାମ ଦିଆଯାଇଥିଲା। Bureau report, news today.